सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
जय हिंद दोस्तों।
ମୋ ନାଁ ହଉଛି ଜଗଦୀଶ। ଆମ ଗାଁ ନାଁ ହଉଛି କଇଁଥପୁର। ରଜ ଟାଇମ ତ ଆସିଗଲାଣି, ସବୁ ଟିଭିରେ ଦେଖୁଛନ୍ତି। ଆଉ ରଜ କୁଇନି ଅଛି, ରଜ ରାଜା କାହିଁ ହଉନି କେଜାଣି। ଆଉ ମୋ ସାଙ୍ଗ ହରିଶ କହୁଥିଲା କଣ ଟିଭିରେ କୋଉ ପ୍ରୋଗ୍ରାମରେ ଯିବ ବୋଲି। କାଲି ଗୋଟେ ମେସେଜ ଦେଇଥିଲା, ଆଉ ମୁଁ ଦେଖେ କାଳେ ଅଡିସନର ମେସେଜ ଯାଇଥିବ। ହରିଶ ତ ଫୋନ କରିଥିବ, ଆଉ କିଏ ଫୋନ କରିବ? ମୋ ସାଙ୍ଗ ହରିଶ କହୁଥିଲା କଣ ଅଡିସନ ଦବାକୁ ଯିବ, ଆଉ ଦେଖାଯାଉ କଣ ହଉଛି। ଏ ତ ହରିଶ ଆସିଲାଣି ଆଉ।
ହଁ ତ, ଜଗଦୀଶ ଫୋନ କରିଥିଲା, ମୋ ସାଙ୍ଗରେ ଅଡିସନ ଦେବାକୁ ଯିବ। ଆଉ ଦେଖିବା କିଏ ପାସ୍ ହଉଛି, ଫେଲ୍ ହଉଛି। କେତେ ଉତ୍ତର ଦେବ ମୁଁ ଦେଖିବିନି। ରଜ କୁଇନ୍ ହଉଥିଲା, ଏଇଟା ବାହାରିଛି ରଜ କିଙ୍ଗ। ରଜ କୁଇନ୍ କେତେ ଲୋକ ହଉଥିଲେ, ରଜ ରାଜାରେ କେତେ ଲୋକ ହେଉଥିବେ ମୁଁ ଦେଖି। ମୁଁ ଯାଉଛି ମୋ ସାଙ୍ଗକୁ ଭେଟ କରିବି। ଆଉ ଆରେ ଜଗଦୀଶ, ଇଆଡ଼େ ଆରେ, ଇଆଡ଼େ ଆରେ।
ଯାଉଛି, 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 ଯାଉଛି।
ସାଙ୍ଗ, ମତେ ଟିକେ ନେଇଥିଲ ତ ତମ ସାଙ୍ଗରେ। ମୁଁ ଶୁଣିଲି ତୁ କୁଆଡେ ରଜ ରାଜା ହବୁ ବୋଲି ବାହାରିଛୁ।
ହଁ, ଠିକ ଶୁଣିଛୁ, ଏଇଟା ନୂଆ ପ୍ରୋଗ୍ରାମ ହଉଛି।
ଆରେ, ପ୍ରୋଗ୍ରାମ ନାଁ କଣ କହ?
ପ୍ରୋଗ୍ରାମ ନାଁ ହଉଛି ରଜ ରାଜା।
ହଉ ଜଗଦୀଶ, ତୁ କଣ କହୁଥିଲୁ ଆଉ କୋଉଠି ପ୍ରୋଗ୍ରାମ ଅଛି, ଯିବା, ଚାଲ ଯିବା ଆଉ।
ହଉ କହୁଛୁ ଯଦି ଚାଲ ଯିବା ହରିଶ।
ଆଉ କହୁଛୁ ଯଦି ଚାଲ ଜଗଦୀଶ, ଶୀଘ୍ର ଯିବା। ଆରେ ଜଗଦୀଶ, ସାର୍ଟଟା ପିନ୍ଧିଲୁ, ପ୍ୟାଣ୍ଟଟା କାଇଁ?
ଆରେ ମୁଁ ଗାଁରେ କମେଡି କରେ, କମେଡିରେ ଯିବି ବୋଲି ସେ ନାଇଁ ପିନ୍ଧାଇଛି ଆଉ।
ମୁଣ୍ଡରେ ଏଇଟା କୋଉ କ୍ୟାପ୍ ଲଗେଇଛୁ?
ଏଇଟା ହଉଛି ଯାତ୍ରା ବାଟରେ ଯୋଉ ରେକର୍ଡ ଡ୍ୟାନ୍ସ କରନ୍ତିନି, ସେଇ କ୍ୟାପ୍।
ହଉ, ଠିକ ଅଛି।
ମୁଁ ହେଉଛି ରଜ ରାଜାର ପ୍ରଡ୍ୟୁସର। ମୋ ନାଁ ହେଉଛି ଭମରବର ଜେନା। ଦିଟା ଛୁଆ ଆଜି ଗାଁରୁ ଆସିବାର ଥିଲା, ଜଗଦୀଶ ଆଉ ହରିଶ। ହଉ, କେତେବେଳେ ଆସୁଛନ୍ତି ଆସନ୍ତୁ। ଆଚ୍ଛା, ପ୍ରଥମ ପ୍ରଶ୍ନର ଉତ୍ତର କହିଲ, କିଏ ଫାଷ୍ଟ ହିରୋ ହିନ୍ଦୀର?
ଅମିତାଭ ବଚ୍ଚନ।
ଆଚ୍ଛା ହରିଶ, ତୁ କହିଲୁ।
ମିଥୁନ।
ବଢିଆ ଉତ୍ତର କହିଲୁ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ। ଆଚ୍ଛା, ପ୍ରଥମ ଓଡ଼ିଆ ଫିଲ୍ମ ନାଁ କଣ କହିଲ?
ଗୀତାଞ୍ଜଳି।
ଆଚ୍ଛା, ପ୍ରଥମ ଓଡ଼ିଆ ଫିଲ୍ମର ନାଁ କଣ କହିଲ?
ଶ୍ରଦ୍ଧାଞ୍ଜଳି।
ଆଚ୍ଛା, ତୁ କହିଲୁ ହରିଶ।
ସୀତା ବିବାହ।
ଏକଦମ ରାଇଟ୍ ଉତ୍ତର କହିଛୁ। ତୃତୀୟ ପ୍ରଶ୍ନ, ଗୋଟା ଫିଲ୍ମ ସୁଟିଂ କରିବାକୁ କେତେ ଦିନ ଲାଗେ? ଆଚ୍ଛା ହରିଶ, ତୁ ଆଗେ କହ।
8 ମାସ।
8 ମାସ। ଆଉ ଗୋଟେ ପ୍ରକାର କହିଛୁ। ଜଗଦୀଶ, ତୁ କହିଲୁ।
3 ମାସ ଭିତରେ ସରିଯିବ।
ଠିକ ଉତ୍ତର କହିଛୁ। ତମ ଦି ଜଣଙ୍କ ଟ୍ୟାଲେଣ୍ଟ ଅଛି। ଟୋଟାଲ ଟାଇମ୍ 5 ମିନିଟ୍ ଥିଲା, ଆଉ 2 ମିନିଟ୍ ବାକି ଅଛି।
ଆବେ ହରିଶ, ଧନ୍ୟବାଦ ଅଡିସନ।
ଏମିତିଆ ପ୍ରକାରର ଅଡିସନ ମୋ ଜୀବନରେ ଦେଖିନଥିଲି କି ଶୁଣି ନଥିଲି। ଆଉ କଣ ପଚାରିବା କିଏ ଜାଣେ।
ଜଗଦୀଶ, ମୁଁ ତ ନୂଆ ଆସିଛି, ମତେ କୋଉ ମାଲୁମ।
ହଉ, ମୁଁ କିଛିଟା ଜିକେ ପଚାରିବି, ତମେ ତାର ଉତ୍ତର ଦବ। ଆଚ୍ଛା, ପୃଥିବୀଟା ଗୋଲ ନା ଚପଟା?
ଗୋଲ ଗୋଲ।
ତ୍ରିଭୁଜ ଭଳିଆ।
କି ଉତ୍ତର ଦେଲୁ ମ? ଆରେ ଆରେ, ଏଇ ଦି ଜଣ କି ରାଶି ତମକୁ ପଚାରିନି। ତୋର କି ରାଶି?
ସିଂହ ରାଶି।
ଆରେ ହରିଶ, ତୋର କି ରାଶି?
ଧନୁ।
ଧେତ୍ତେରିକି। ଆରେ ହରିଶ, ଅଡିସନଟା ଗୋଟେ ରାଶି ପଚରାବି ଆମେ ଜାଣିନଥିଲି।
ହଉ, ଆଗକୁ ଦେଖ କଣ ହଉଛି।
ଆଚ୍ଛା, ତୋର ବୟସ କେତେ?
19।
ଠିକ ଅଛି। ଆଉ ତୋ ବୟସ କେତେ ଜଗଦୀଶ କହ?
22।
ଟିକେ ବଡ ହେଇଗଲା।
ତମେ ତ ରୋଲ ଦବ, ଆମେ ତ ରୋଲ କରିବୁ, ଏତେ କଣ ପଚାରୁଛ?
ଇଏ କଣ ମୋ ଉପରେ ଜବାବ ଦେଲେଣି? ରୋଲ ଦବା ଲୋକ ମୁଁ, ତମକୁ ଏଣ୍ଟ୍ରି କରିବା ଲୋକ ମୁଁ, ଶେଷରେ ମୋ ଉପରେ ମୁହଁ ପକଉଛ। ଆଉ ପୁରୁଣା ହେଇଗଲେ ତମେ ତ ପ୍ରଡ୍ୟୁସର ହେଇଯିବ, ମତେ ତ ବିଦା କରିଦବ।
ଆଉ ସେଇଆ ହଉନି କି?
ଆଉ ମୁଁ ତମକୁ ଷ୍ଟାଣ୍ଡ ବାଇରେ ରଖୁଛି, ମୁଁ ଘରକୁ ଗଲେ ମୁଁ ଫୋନ କରି କହିବି।
ଆରେ ହରିଶ, ଆମେ ଗାଁରୁ ଏତେ ବାଟ ପରିଶ୍ରମ କରିକି ଆସିବା ସହରକୁ ବୃଥାରେ ଗଲା। ମୁଁ 8 କିଲୋ ମୁଗ ଚୋରି କରି ତାକୁ ବିକି ବାଟ ଖର୍ଚ୍ଚ କରିକି ଆସିଥିଲି।
ମୋର ସାଇକେଲ ପଇସା ଆସିଥିଲା, ସେ ପଇସାକୁ ଉଠେଇ ବାଟ ଖର୍ଚ୍ଚ କରି ପଳେଇ ଆସିଛି।
ହେ, ବେକାର କି ବୁଦ୍ଧି କଲ, ଆମକୁ ୱେଟିଂରେ ରଖିଦେଲେ। ଇଏ ଓରିଜିନାଲ ପ୍ରଡ୍ୟୁସର ନା ଡୁପ୍ଲିକେଟ ପ୍ରଡ୍ୟୁସର?
ତମେ ଦିଟା ପିଲା ଭଲ ପିଲା ନୁହଁରେ। ତମେ କି ରୋଲ କରିବ? ତମ ତ ଧୈର୍ଯ୍ୟ ନାହିଁ। ଇଂଲିଶର ମିନିଂ କଣ ବୁଝିପାରୁଛ? ଷ୍ଟାଣ୍ଡ ବାଇ ମାନେ ତମକୁ ଆଗକୁ ଚାନ୍ସ ଦିଆଯିବ।
ଆମେ ଆଉ ବୁଢା ହେଲେ କରିବୁ?
ବୁଢା ହେଲେ ରୋଲ
ଆମେ ଦି ଜଣ ବୁଢା ହେଲେ କରିବୁ ରୋଲ?
ଆମେ କଣ ବୁଢା ହେଲେ ରୋଲ
ହଉ, ମୋର ରଜ ରାଜା ହବା ଦରକାର ନାହିଁ। ଯାହା ତ ପଇସା ଗଲା ଗଲା।
କାହିଁ ଆମକୁ ମିଛା ଡକେଇଥିଲ?
ମତେ ଲାଗୁଛି ଇଏ ଡୁପ୍ଲିକେଟ ପ୍ରଡ୍ୟୁସର।
ହଁ, ସେଇଆ ହେଇଥିବ ରେ।
ହଉ, ତମର ରଜର ରାଜା ହବା ଦରକାର ନାହିଁ, ତମ ଗାଁକୁ ଫେରିଯାଅ।
ହଁ, ଆମର ବି ଆଉ ଦରକାର ନାହିଁ, ଆମେ ଯାଉଛୁ। ରଜ ରାଜା ସପନ ଆମର ବହୁତ ହେଇଗଲା।
ଆହା, ତମେ ଆଉ ରଜ ରାଜା ହେଇପାରିବନି।
ଆମେ ଗଙ୍ଗା ଗଲୁ ଯେତିକି, ଫଳ ପାଇଲୁ ସେତିକି।
No, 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 no.
ଗାଁ।